ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ 60 ବର୍ଷରୁ ଉର୍ଦ୍ଧ୍ୱ 1,30,000 ବୟସ୍କଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆସରିଛି। 45 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ କୌଣସି ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, ସେମାନଙ୍କ ମଧ୍ୟରୁ 18,850 ଜଣ ଟିକା ନେଇସାରିଛନ୍ତି। ସେପଟେ ଟିକା ନେବାକୁ ଅନେକ ଲୋକ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ ଗତ 24 ଘଣ୍ଟାରେ 25 ଲକ୍ଷ ଲୋକ ନାମ ପଞ୍ଜୀକୃତ କରାଇଛନ୍ତି ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସରକାରୀ ହସ୍ପିଟାଲ ସମେତ ବିଭିନ୍ନ ବେସରକାରୀ ହସ୍ପିଟାଲକୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ 10,000 ହସ୍ପିଟାଲ ଟିକାକରଣରେ ସାମିଲ ହୋଇଛି। ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ତେବେ ବରିଷ୍ଠ ନାଗରିକ ଏବଂ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ଟିକା ନେଉଛନ୍ତି। ରାଜ୍ୟର ମୋଟ 153ଟି କେନ୍ଦ୍ରରେ ଟିକା ଦିଆଯାଉଛି। 132ଟି ସରକାରୀ ଏବଂ 21ଟି ବେସରକାରୀ ହସ୍ପିଟାଲରେ ଟିକାକରଣ ହେଉଛି। ସରକାରୀ ହସ୍ପିଟାଲରେ ମାଗଣା ଟିକା ଦିଆଯାଉଥିବା ବେଳେ ବେସରକାରୀ ହସ୍ପିଟାଲରେ ଟିକା ପାଇଁ 250 ଟଙ୍କା ନିଆଯାଉଛି। ସେପଟେ ଆଜିଠାରୁ ଭୁବନେଶ୍ୱରର 15ଟି ଘରୋଇ ମେଡିକାଲରେ କରୋନା ଟିକା ଦିଆଯାଉଛି। ସକାଳ 9ରୁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଆଗକୁ ଟିକାକରଣ ଦେଖି କେନ୍ଦ୍ର ସଂଖ୍ୟା 183କୁ ବୃଦ୍ଧି କରାଯିବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଭ୍ୟାକ୍ସିନେସନ ପ୍ରକ୍ରିୟା ତ ଆରମ୍ଭ ହୋଇଛି, କିନ୍ତୁ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର, ଆଜି ହେଉଛି ଦ୍ୱିତୀୟ ଦିନ। ବରିଷ୍ଠ ନାଗରିକମାନେ ମଧ୍ୟ ଟିକା ନେଉଛନ୍ତି, କିଭଳି ଦେଖୁଛନ୍ତି ପୁରା ପ୍ରକ୍ରିୟା?
ହଁ, ଦେଖନ୍ତୁ ସୋନାଲିନ, ଆଜି ଯେହେତୁ ବରିଷ୍ଠ ନାଗରିକ ବା 60 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ଏବଂ ବିଶେଷ କରି ଘରୋଇ ହସ୍ପିଟାଲରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରର ପାଖାପାଖି 15ଟି ଘରୋଇ ହସ୍ପିଟାଲରେ ଏଇଭଳି ଟିକାଦାନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ଦେଖୁଥିବେ ବରିଷ୍ଠ ନାଗରିକମାନଙ୍କୁ ଏଇଠି ଟିକା ପ୍ରଦାନ କରାଯାଉଛି। ଯେହେତୁ ତାର ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି ଏବଂ 15ଟି ଘରୋଇ ହସ୍ପିଟାଲରେ ଏଇଭଳି ଟିକାଦାନ ପ୍ରକ୍ରିୟା ଚାଲୁଛି। ଏବଂ ଦେଖିବେ ଅନେକ ବରିଷ୍ଠ ନାଗରିକ ଏବଂ ବିଶେଷ କରି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଟିକା ଦାନ ପ୍ରକ୍ରିୟା ଚାଲିଛି। ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ନେଇଥିଲେ, ଟିକା ନେଇଥିଲେ। ଏବଂ ଆଜି ମଧ୍ୟ ଲୋକଙ୍କ ଭିତରେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଆସିକି ଟିକା ନେଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଟିକା ପ୍ରଦାନ କରାଯାଉଛି ଜଣେ ବରିଷ୍ଠ ନାଗରିକଙ୍କୁ। ମ୍ୟାଡ଼ାମ, ଯେଉଁ ଟିକା ପ୍ରକ୍ରିୟା ଆଜି ଚାଲିଛି ଘରୋଇ ହସ୍ପିଟାଲରେ ବିଶେଷ କରି ଚାଲିଛି, ତ କେମିତି ପ୍ରକ୍ରିୟା ରହିଛି, କ'ଣ କ'ଣ ଗାଇଡ଼ଲାଇନ୍ ସବୁ ରହିଛି, କେମିତି ଆପଣମାନେ ଦେଉଛନ୍ତି?
ଗାଇଡ଼ଲାଇନ୍ସ ରହିଛି କି ଆମର ଯେଉଁ ବରିଷ୍ଠ ନାଗରିକକୁ ଦିଆହେଉଛି, ସେମାନଙ୍କର ଫାର୍ଷ୍ଟ ପ୍ରଥମେ ସେମାନେ ତାଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ସେମାନେ ଆମକୁ ଫରୱାର୍ଡ଼ ଯଦି କରୁଛନ୍ତି, ଆମର ମୋବାଇଲ ନମ୍ବର ବି କରାହେଇଛି, ଦିଆହେଇଛି। ଅନଲାଇନ୍ ସେମାନେ ଆମକୁ ଦେଇପାରିବେ, ଆମେ ରେଜିଷ୍ଟ୍ରେସନ୍ କରିବୁ। ଏବଂ ସେମାନେ ଆସୁଛନ୍ତି ଯେତେବେଳେ ରେଜିଷ୍ଟର କରିକି 250 ଟଙ୍କା ସେମାନେ ପେ କରିକି ଆମର ରେଜିଷ୍ଟ୍ରେସନ୍ ହେଇଯାଉଛି ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦିଆହେଉଛି। ଦେବା ଆମର ଭ୍ୟାକ୍ସିନ୍ ଦେବା ପରେ ଆମେ ସେମାନଙ୍କୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ଅବଜରଭେସନରେ ରଖୁଛୁ କି ଏନି ସାଇଡ଼୍ ଇଫେକ୍ଟ ବା କିଛି, ତାପରେ ଆମେ ତାଙ୍କୁ ଛାଡ଼ୁଛୁ।
ନିହାତି ଭାବରେ ଯିଏ ଟିକା ନେଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଭିତରେ ଏବେ କେତେ ଆତ୍ମବଳ ବୃଦ୍ଧି ହେଉଛି ଯେତେବେଳେ ଟିକା ନେଇସାରିଛନ୍ତି?
ଆତ୍ମବଳ ସବୁବେଳେ ବୃଦ୍ଧି ଅଛି। ଟୀକା ନେଇଗଲା ପରେ 14 ଦିନ ପରେ ଜଣାପଡ଼ିବ ଆଣ୍ଟିବଡି ଟେଷ୍ଟରେ। ମୁଁ ଡାକ୍ତର, ତେଣୁ ଡର ନାହିଁ କେଉଁଥିପାଇଁ, କାରଣ ଆମେ ବର୍ଷ ହେଲା ଘର ଭିତରେ ରହିଛୁ। Senior citizen, 77 years plus, ତେଣୁ ବହୁତ ଭଲ ଲାଗୁଛି। କାଲି ଏଠି ଜଣେ ଡକ୍ଟରଙ୍କୁ ପ୍ରେସ୍ କରୁଥିଲେ ଟିଭିରେ ଯେ ବଢ଼ିଆ ଡାକ୍ତର। ତେଣୁ ମୋ ୱାଇଫ୍ ଆପଣଙ୍କୁ ପଚାରୁଥିଲା ସେଇ ଯୋଉ ଆଉ ଇଞ୍ଜେକ୍ସନ୍ ନେଲେ ତ ଜଣାପଡ଼ୁନି, ଛୁଞ୍ଚିଟା ବଢ଼ିଆ ହେଇଛି। ମୋଦି କାଲି ପଚାରୁଥିଲେ ମୋଟା ଛୁଞ୍ଚିରେ ଦେବ କି ସରୁ ଛୁଞ୍ଚି, ଆସ୍ତେ କିନି ଶୁଭିଲା। ଆପଣ ଶୁଣିଲେ ଟିଭିରେ?
ନିହାତି ଭାବରେ ଦେଖୁଛନ୍ତି ସମସ୍ତଙ୍କ ଭିତରେ ସେ ଉତ୍ସାହ ଅଛି। ହସ୍ପିଟାଲ ମୁଖ୍ୟ ଅଛନ୍ତି। सर, अभी जो व्यवस्था किया गया है हॉस्पिटल में, राजधानी में लगभग 15 हॉस्पिटल में व्यवस्था किया गया है, तो जो पेशेंट आ रहे हैं उसके अंदर क्या देख रहे हैं आप?
पेशेंट जो आ रहे हैं, बहुत उत्साह दिख रहा है लोगों में, बहुत ही जागरूकता है, लोगों को बहुत ज़्यादा इच्छा है लगवाने के लिए वैक्सीन। मेरे पास जो नोडल ऑफिसर भी हूँ यहाँ का, तो मेरे पास दिन में कम से कम 50 से 100 फ़ोन आते हैं, जिसमें कि लोगों को बहुत इच्छा जाएगा, तो सबको लगता है कि हमको पहले लग जाए, तो ये बहुत ज़्यादा उत्साह है लोगों में कि वैक्सीन जल्दी लगवाना है हमें करके।
ସୋନାଲିନୀ, ଆପଣ ଶୁଣୁଥିଲେ ଯେ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ଦେଖିବେ ଏଇଠି ଆସିକି ପ୍ରଥମେ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ତାଙ୍କୁ ଏଇଠି ୱେଟିଂ ହଲ୍ କରାଯାଇଛି, ଏଠି ସେମାନେ ବସୁଛନ୍ତି, ତା ପରବର୍ତ୍ତୀ ସମୟରେ ଟୀକା ନେଇକି ତାଙ୍କୁ ଅଲଗା ୱେଟିଂ ହଲ୍ରେ ବସାଯାଉଛି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଆଜି ଟିକା ନେବା ପାଇଁ ମନରେ କିଛି ଭୟ ଅଛି କି?
ନା, ଭୟ କାହିଁ ରହିବ? ଭୟ ଥିଲେ ଆସିନଥାନ୍ତୁ।
ଏବେ କେତେ ବିଶ୍ୱାସ ହେଉଛି ଯେ ଆମେ କରୋନାକୁ ମାତ ଦେବା?
ପୁରା ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ବୋଲି ଆସିଛୁ।
ସମସ୍ତଙ୍କ ଭିତରେ ଯେତେବେଳେ ବରିଷ୍ଠ ନାଗରିକମାନେ ଅଛନ୍ତି, ସେ ସମସ୍ତଙ୍କୁ ମାନେ ବେଶ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ଯଦିଓ ସରକାରୀ ଭାବରେ 250 ଟଙ୍କା କରାଯାଇଛି, 100 ଟଙ୍କା ରହିଛି ସର୍ଭିସ ଚାର୍ଜ ଏବଂ 150 ଟଙ୍କା ରହିଛି ଭ୍ୟାକ୍ସିନର କଷ୍ଟ ରହିଛି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଏଥିରେ ମଧ୍ୟ ନିଜକୁ ସମସ୍ତେ ସାମିଲ ବି କରାଉଛନ୍ତି ଏବଂ ମୂଲ୍ୟ ରହୁଛି ମାତ୍ର 250 ଟଙ୍କା।
ତ ଏଇଠି ଯେଉଁ ମୁଁ ଦେଖିବା
ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ିଥିଲେ, ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।